ଶୁକ୍ର ଗ୍ରହରେ ଜୀବସତ୍ତାର ସଂକେତ। ପୃଥିବୀର ପଡ଼ୋଶୀ ତଥା ସୌରଜଗତରେ ସୂର୍ଯ୍ୟର ଦ୍ୱିତୀୟ ନିକଟତମ ଗ୍ରହ ଶୁକ୍ରର ବାୟୁମଣ୍ଡଳ ଖୁବ୍ ବିଷାକ୍ତ ଏବଂ ପୃଷ୍ଠଭାଗର ତାପମାତ୍ରା ପ୍ରାୟ 471 ଡିଗ୍ରୀ ସେଲସିୟସ୍ ଅଟେ। ତେଣୁ କୌଣସି ଜୀବସତ୍ତା ନଥିବା ପୂର୍ବରୁ ଅନୁମାନ କରାଯାଉଥିଲା। ତେବେ ସେଠାରେ ଜୀବସତ୍ତା ଥାଇପାରେ ବୋଲି ଅମ୍ଳଜାନ କ୍ଷମା କରିବେ ଅନୁମାନ କରୁଛନ୍ତି ମହାକାଶ ବିଜ୍ଞାନୀ। କାରଣ ଶୁକ୍ର ବାୟୁମଣ୍ଡଳରେ ଫସ୍ଫିନ୍ ଗ୍ୟାସ୍ ଠାବ କରାଯାଇଛି, ଯାହାଦ୍ୱାରା ପୃଥିବୀରେ ଅଣୁଜୀବୀଙ୍କ ଦ୍ୱାରା ନିର୍ଗତ ହୋଇଥାଏ। ତେଣୁ ଅନୁମାନ କରାଯାଉଛି ଯେ ଶୁକ୍ରରେ ମଧ୍ୟ ସେହି ଧରଣର ଅଣୁଜୀବ ଥାଇପାରନ୍ତି। ହାୱାଇର ଜେମ୍ସ କ୍ଲାର୍କ ମାକ୍ସୱେଲ୍ ଟେଲିସ୍କୋପ୍ ବ୍ୟବହାର କରି ଶୁକ୍ରରେ ବାୟୁମଣ୍ଡଳରେ ପ୍ରଥମେ ଗ୍ୟାସ୍ ଠାବ କରାଯାଇଥିଲା। ପରେ ପରେ ଚିଲିର ଆଲମା ରେଡିଓ ଟେଲିସ୍କୋପ୍ ଏହାକୁ ନିଶ୍ଚିତ କରିଥିଲା। ଅଧିକ ଆଲୋଚନା ଲାଗି ଆମ ସହିତ ଅଛନ୍ତି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଜାଣିବାକୁ ଚାହୁଁଛି ଯେ ଆପଣ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍, କାରଣ ଆମ ପଡ଼ୋଶୀ ଗ୍ରହ ଏବଂ ଯାହାକୁ ପୃଥିବୀର ଯାଆଁଳା ଭଉଣୀ ମଧ୍ୟ କୁହାଯାଏ, ସେଠାରେ ଜୀବ ସତ୍ତାର ସଂକେତ ମିଳିଛି ଏବଂ ପୂର୍ବରୁ ଯାହା ଅନୁମାନ କରାଯାଉଥିଲା ଯେ ଜୀବସତ୍ତାର କୌଣସି ଆଶଙ୍କା ହିଁ ନଥାଇପାରେ ବା କୌଣସି ସମ୍ଭାବନା ନଥାଇପାରେ, କିନ୍ତୁ ବର୍ତ୍ତମାନ ଯାହା ଆସୁଛି ଯେ ସଂକେତ ମିଳିଛି ଯେ ଶୁକ୍ରରେ ଜୀବସତ୍ତା ଥାଇପାରେ।
ଦେଖନ୍ତୁ, ଶୁକ୍ର ହେଉଛି ଆମର ସୌରଜଗତର ଦ୍ୱିତୀୟ ଗ୍ରହ। ଆଉ ଶୁକ୍ର ଗ୍ରହଟି ହେଉଛି ଆମର ସୌରଜଗତର ସବୁଠାରୁ ଉତ୍ତପ୍ତତମ ଗ୍ରହ ଏବଂ ତାର ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ ଭର୍ତ୍ତି ହୋଇ ରହିଛି। ସେଥିପାଇଁକା ଏହାର ଉତ୍ତାପ ବହୁତ ଅଧିକ ହୋଇଯାଏ ଗ୍ରୀନ୍ ହାଉସ୍ ପ୍ରଭାବ ଫଳରେ। କିନ୍ତୁ ସେଥିପାଇଁକା ବୈଜ୍ଞାନିକମାନେ ଭାବୁଥିଲେ ଯେ ସେଠି କେବେ ବି ଜୀବନ ସମ୍ଭବ ନୁହେଁ। କିନ୍ତୁ ନିକଟରେ ଯୋଉ ଆମର ଗୋଟେ ଫସ୍ଫିନ୍ ଗ୍ୟାସର ସନ୍ଧାନ ମିଳିଛି, ସେଇଟା ଗୋଟିଏ ଆମର ଜୀବଜଗତର ସଂକେତ ଦଉଛି, ଯାହା ସୂଚନା ଦିଆଯାଉଛି ଯେ ଶୁକ୍ର ବାୟୁମଣ୍ଡଳରେ ଜୀବନର ସମ୍ଭାବ୍ୟ ଚିହ୍ନ ମିଳିଛି। ଏହା ଅର୍ଥ ନୁହେଁ ଯେ ସେଠି ଜୀବଜଗତ ରହିଛି। ତାପରେ ଏଇ ଯୋଉ ଫସ୍ଫିନ୍ ଗ୍ୟାସର ସନ୍ଧାନ ମିଳିଛି ବା ବୈଜ୍ଞାନିକମାନେ ଯୋଉମାନେ ପାଇଛନ୍ତି, ୟା ଉପରେ ଆଉଥରେ ପୁଣି ତର୍ଜମା କରାଯିବ, ଆହୁରି ବଡ଼ ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ହଉ, ଆହୁରି ଅନ୍ୟ ପ୍ରକାର ପରୀକ୍ଷା ନିରୀକ୍ଷା ହଉ, ଏବଂ ତା ନିକଟକୁ ଗ୍ରହ ପାଖକୁ ପଠାଯାଇକରି ମହାକାଶ ଯାନ ପରୀକ୍ଷା କରି କନଫର୍ମ କରାଯିବ।
ଡକ୍ଟର ପଟ୍ଟନାୟକ, ଯଦି ଜୀବସତ୍ତାର ସଂକେତ ସତ୍ୟରେ ପରିଣତ ହେଉଛି, ଯେଉଁ ସମ୍ଭାବନା ରହିଛି ଯାହା ଯଦି ସତ୍ୟରେ ପରିଣତ ହେଉଛି, ତାହା ସୌରଜଗତ ପାଇଁ କେତେ ବଡ଼ ଖବର ଏବଂ କ'ଣ ପରିବର୍ତ୍ତନ ଆଣିପାରେ?
ନାଇଁ, ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ ବଡ଼ ଖବର ହବ, ଯୋଉଟା କି ପୃଥିବୀ ବାହାରେ ପ୍ରଥମ ଥର ପାଇଁ ଜୀବନର ସଂକେତ ମିଳୁଛି। କିନ୍ତୁ ଏଇ ଯୋଉ ଜୀବନର ସଂକେତ ମିଳୁଛି, ସେଇଟା ଜୀବନ କହିଲେ ସେଇଟା ଏକକୋଷୀ ପ୍ରାଣୀ ହେଇପାରେ, ଦୁଇ ମାନେ ଖୁବ ଏକଦମ ମାନେ ପ୍ରିମିଟିଭ ଫର୍ମର ଜୀବକୋଷ ଥାଇପାରନ୍ତି ଶୁକ୍ରରେ। କାରଣ ଯେତିକି ତାର ଉତ୍ତାପ ବାୟୁମଣ୍ଡଳ ରହିଛି, ଶୁକ୍ରର ଯାହା ମାନେ ଶୈଳୀ ରହିଛି, ସେଠି ଅଧିକ ବଡ଼ ଜୀବ ରହିବା କେବେ ସମ୍ଭାବନା ନୁହେଁ, କାରଣ ତାର ଉତ୍ତାପ ବହୁତ ଅଧିକା। ତେଣୁ ସେଇଟା ଏଇ ଯୋଉ ଯଦି ବି ମିଳିବ ସନ୍ଧାନ, ତାହେଲେ ସିଏ ଗୋଟେ କିଛି ଅଳ୍ପ ପରିମାଣରେ ଏକକୋଷୀ ପ୍ରାଣୀ ହୁଏତ କୋଉଠି ଥାଇପାରନ୍ତି ବା ସନ୍ଧାନ ଥାଇପାରେ। କିନ୍ତୁ ସେଇଟା ହବା ପାଇଁକା ବା ତାକୁ କନଫର୍ମ କରିବା ପାଇଁକା ହୁଏତ ଆହୁରି କିଛି ବର୍ଷ ଲାଗିବ, କାରଣ ଏଇଟା ଗୋଟିଏ ସନ୍ଧାନ ମାତ୍ର, ଯାହା କୁହାଯାଉଛି ଶୁକ୍ର ବାୟୁମଣ୍ଡଳରେ ଜୀବନର ସମ୍ଭାବ୍ୟ ଚିହ୍ନର ଠାବ କରାଯାଇଛି, ମାନେ ଗୋଟେ ଜୀବନ ଥାଇପାରେ ବୋଲି ତାକୁ ଆଉ ଗୋଟେ ଇନଡାଇରେକ୍ଟ ଉପାୟରେ ଆମେ କହୁଛେ ଯେ ଯେହେତୁ ଗୋଟିଏ ଫସ୍ଫିନ୍ ବାଷ୍ପର କିଛିଟା ଟ୍ରେସ୍।
ଡକ୍ଟର ପଟ୍ଟନାୟକ, ଏଲିଏନକୁ ନେଇ ବହୁ ସମୟରେ ଚର୍ଚ୍ଚା ହୁଏ, ଲୋକଙ୍କ ମଧ୍ୟରେ ଅନେକ ଆକର୍ଷଣ ରହିଛି, ଉତ୍କଣ୍ଠା ମଧ୍ୟ ରହିଛି। ତ ଶୁକ୍ରରେ ଏଲିଏନ ଥାଇପାରନ୍ତି ଅନୁମାନ କରାଯାଇପାରେ, ଯେହେତୁ ଜୀବସତ୍ତାର ଗୋଟେ ପ୍ରମାଣ ମିଳୁଛି?
ନା, ସେଇଟା କେବେ ବି ସମ୍ଭବ ନୁହେଁ, କାରଣ ଶୁକ୍ର ପାଖକୁ, ଶୁକ୍ରର ନିକଟକୁ ଆମର ମହାକାଶ ଯାନ ସବୁ ଯାଇଛି, ତାକୁ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଛି। ତ ସେଠି ଯଦି ଏଲିଏନ ଥାଆନ୍ତେ, ତାହେଲେ ତ ସେ ନିଶ୍ଚିନ୍ତ ଭାବରେ ପୃଥିବୀ ସହିତ ଯୋଗାଯୋଗ କରନ୍ତେ, କାରଣ ବହୁତ ପାଖ ସେଟା, ଆମର ବହୁତ ନିକଟରେ ରହିଛି। ଆଉ ସେଠିକାର ଯୋଉ ପରିବେଶ, ସେଠିକାର ଯୋଉ ବାୟୁମଣ୍ଡଳ, ସେଠିକାର ଯୋଉ ଉତ୍ତାପ, ସେଠି ଆମ ଭଳିଆ ଜୀବ ବା ପୃଥିବୀରେ ବାସ କରୁଥିବା କୌଣସି ଜୀବ ରହିବା ସମ୍ଭାବନା ନାହିଁ। ଯଦି ସେ ଅଲଗା କୌଣସି ଫର୍ମର ଜୀବ ଥିବେ ତାହେଲେ ତ ଅଲଗା କଥା, କିନ୍ତୁ ସେମିତି ମଧ୍ୟ ନାହାନ୍ତି, ତାର କୌଣସି ପ୍ରମାଣ ନାହିଁ ଏପର୍ଯ୍ୟନ୍ତ।
ଓକେ, ବହୁତ ବହୁତ ଧନ୍ୟବାଦ। ଶୁଭେନ୍ଦୁ ପଟ୍ଟନାୟକ, ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ, ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।